Reporters Today, Odisha's fastest growing web news channel.
ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶା ହେବ ବାହ୍ୟ ମଳମୁକ୍ତ ରାଜ୍ୟ। ସଚିବାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ସମସ୍ତ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନର ମୁଖ୍ୟ ପରମେଶ୍ୱର ଆୟର ଯୋଗ ଦେଇଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ଶାସନ ସଚିବ କହିଥିଲେ, ଆସନ୍ତା 4 ମାସ ମଧ୍ୟରେ ୪ଟି ଜିଲ୍ଲା ସମ୍ବଲପୁର, ବାଲେଶ୍ୱର, ସୋନପୁର ଓ ଗଜପତି ଜିଲ୍ଲା ବାହ୍ୟ ମଳମୁକ୍ତ ହେବ। ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଓ ଦେବଗଡ଼ ବାହ୍ୟ ମଳମୁକ୍ତ ଅଞ୍ଚଳ ହୋଇସାରିଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ବିଷୟରେ ଆଲୋଚନା କରିଥିଲେ।
We had a good review meeting with the Chief Secretary and the Principal Secretary and the collectors. So it was a detailed meeting to assess the progress of the Swachh Bharat mission. And the state government has decided that the state will become ODF by December 2018 in all the state. And so we looked at different districts, some which had more coverage, some which had lower coverage, and they decided what would their strategy be. Also had a courtesy call on Honorable Chief Minister, so there is support for that. So it was a good meeting, and we'll continue to support the state from the Government of India. The progress, I think they will achieve their target by December, the way they are progressing and the plans they are making.
ଆମର ସ୍ୱଚ୍ଛ ଭାରତ ମିଶନରେ ଆମର ଯାହା ଟଏଲେଟ୍ କଭରେଜ୍ ଆମେ ଷ୍ଟାର୍ଟ କଲା ବେଳକୁ ଅକ୍ଟୋବର 2014ରେ ଆମର 10% ଥିଲା। ବର୍ତ୍ତମାନ ସେଟା ବଢ଼ିକି 55% ହେଇଛି, ତ ଯେଉଁଟାକି ଗୋଟେ ସବଷ୍ଟାନ୍ସିଆଲ୍ ପ୍ରୋଗ୍ରେସ୍ ହେଇଛି। ଏବଂ ଆମେ ଚେଷ୍ଟା କରୁଛୁ ଯେ ଏଇ ବର୍ଷ ଶେଷ ସୁଦ୍ଧା ଆମେ ODF status achieve କରିବୁ ଏଣ୍ଟାୟାର ଷ୍ଟେଟ୍ ପାଇଁ। ଦୁଇଟି ଜିଲ୍ଲା ଅଲରେଡ଼ି ହେଇସାରିଛି, ଦେବଗଡ଼ ଏବଂ ଝାରସୁଗୁଡ଼ା, ଏବଂ ଆସନ୍ତା 2 ମାସ ଭିତରେ ବାଇ ଜୁଲାଇ ଆଉ ଚାରୋଟି ଜିଲ୍ଲା ODF ଷ୍ଟେଟସ୍କୁ ଆସିଯିବେ। ସୋ ପ୍ରୋଗ୍ରେସ୍ ହେଉଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ଏଇ ବର୍ଷ ଭିତରେ ଆମେ ODF status entire state ପାଇଁ କରିପାରିବୁ।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।